ଦମ୍ପତି ବର୍ଷା ଅନୁଭବଙ୍କୁ ହାଇକୋର୍ଟଙ୍କ ତାଗିଦ। ସୋସିଆଲ ମିଡିଆରେ ପରସ୍ପରକୁ କରିପାରିବେନି ଆକ୍ଷେପ। ଅନୁଭବଙ୍କୁ କୌଣସି ଭିଡିଓ ପୋଷ୍ଟ ନ କରିବାକୁ ଦେଲେ ନିର୍ଦ୍ଦେଶ। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କୁ 4 ବର୍ଷ ଜେଲ୍, 50 ଲକ୍ଷ ଟଙ୍କାର ଫାଇନ୍, ଚାରୋଟି ସମ୍ପତ୍ତି ଜବତି ପାଇଁ ନିର୍ଦ୍ଦେଶ। ବେଆଇନ ସମ୍ପତ୍ତି ଆରୋହଣ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଶୁଣାଇଲେ ରାୟ। କ୍ରୁଜ୍ରେ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ନିର୍ଦ୍ଦୋଷ। ଏନସିବି ଚାର୍ଜସିଟ୍ରେ ଆର୍ୟନ ଖାନଙ୍କୁ ମିଳିଲା କ୍ଲିନ୍ ଚିଟ୍। ବେଆଇନ ଡ୍ରଗ୍ସ ମାମଲାରେ 2021 ଅକ୍ଟୋବରରେ ଗିରଫ ହୋଇ ପ୍ରାୟ 4 ସପ୍ତାହ ଜେଲ୍ରେ ଥିଲେ ଆର୍ୟନ। ଓଡ଼ିଆ ଯୁବକ ଅଭିନବ ସାହୁ ବି ନିର୍ଦ୍ଦୋଷ। ବାଲେଶ୍ୱରରେ ବାଲି ମାଫିଆଙ୍କ ଉତ୍ପାତ। ଜଳେଶ୍ୱର ତହସିଲ ଗାଡ଼ି ଭାଙ୍ଗିଲେ, କର୍ମଚାରୀଙ୍କ ମୋବାଇଲ ଛଡ଼ାଇ ନେଲେ। ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆ ଚଳାଇଥିଲେ ବାଲି ଚୋରା ଚାଲାଣ। କଟକ ଜଗତପୁରରେ ନକଲି ମୃଦୁପାନୀୟ ଫ୍ୟାକ୍ଟ୍ରି ଠାବ। ସିଏମ୍ସି, ସ୍ୱାସ୍ଥ୍ୟ ବିଭାଗ, ଜଗତପୁର ପୋଲିସର ମିଳିତ ରେଡ୍। ନାମୀ ଦାମୀ କମ୍ପାନୀର ଲୋଗୋକୁ ଜାଲ କରି ଚାଲିଥିଲା ଫ୍ୟାକ୍ଟ୍ରି। ବ୍ୟବହାର ହେଉଥିଲା ନିମ୍ନମାନର କଞ୍ଚାମାଲ। ପୁରୀ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ବିଜେପି ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ। ବିଭିନ୍ନ ଧାର୍ମିକ ପ୍ରସଙ୍ଗରେ କଲେ ଆଲୋଚନା। ପରିକ୍ରମା ପ୍ରକଳ୍ପ ନେଇ କହିଲେ, ନବୀନଙ୍କ ସହିତ କରିବି ବ୍ୟକ୍ତିଗତ ଆଲୋଚନା। କ୍ୟାମ୍ପେନିଂରେ କମ୍ପୁଛି ବ୍ରଜରାଜନଗର। ଉପନିର୍ବାଚନ ହାତେଇବାକୁ ମଇଦାନରେ ବିଜେଡି, ବିଜେପି, କଂଗ୍ରେସ। ସବୁ ପଞ୍ଚାୟତ, ପୌର ପରିଷଦରେ ଡେରା ପକାଇଛନ୍ତି ହେଭିୱେଟ୍।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ।